ଯାଜପୁରରେ ବୈତରଣୀ ନଦୀରେ ଘାଇ। ଦଶରଥପୁର ବ୍ଲକ ଜୟନ୍ତରା ନିକଟରେ ବୈତରଣୀରେ 60 ଫୁଟର ଘାଇ। 60 ଫୁଟ ଲମ୍ବର ଘେରିବନ୍ଧ ଭାଙ୍ଗିଯିବାରୁ ଲୋକଙ୍କ ଘରେ ପାଣି ପଶିଛି। ପାଖାପାଖି 100ରୁ ଅଧିକ ଲୋକଙ୍କର ଘରେ ପାଣି ପଶିଛି। ଯାଜପୁର ବ୍ଲକର 5ଟି ଗାଁ ଜଳମଗ୍ନ। ଯାଜପୁର ବ୍ଲକର ପଣସା ପଞ୍ଚାୟତର ବିନ୍ଧାଣ, ପଣସା, ଆଙ୍କୁଲା, ଗୋପାଳପୁର ଗାଁରେ ବନ୍ୟା ପାଣି ପଶିଛି। ସେହିପରି ବୈତରଣୀ ନଦୀରେ ବନ୍ୟାଜଳ ବଢ଼ିବାରୁ ଶାଖା ବୁଢ଼ା ନଦୀର ଜଳସ୍ତର ବି ବୃଦ୍ଧି ପାଉଛି। ବୁଢ଼ା ନଦୀରେ ବନ୍ୟାଜଳ ଆସିବା ଦ୍ୱାରା ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତର ମୁଖ୍ୟ ରାସ୍ତା ଉପରେ ଚାଲିଛି 4 ଫୁଟ ଉଚ୍ଚର ପାଣି। ସିମିଳିଆ ପଞ୍ଚାୟତ ଏବଂ ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାଜପୁରରୁ ଦେଖିବା, ଆଙ୍କୁଲାରୁ ଆମ ସହଯୋଗୀ ସିଧାସଳଖ ଯୋଡ଼ି ହେଉଛନ୍ତି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ବର୍ତ୍ତମାନ ବନ୍ୟା ସ୍ଥିତି ବା ବଡ଼ ବନ୍ୟା ଯେଭଳି ଭାବରେ କୁହାଯାଇଥିଲା, ଆଗରୁ ଆକଳନ କରାଯାଇଥିଲା ଏ ଲଘୁଚାପ ଜନିତ ଲଗାଣ ବର୍ଷାକୁ ନେଇ, ତାର ସ୍ଥିତି ସାମ୍ନାକୁ ଆସିଛି। କ'ଣ ରହୁଛି ଦୃଶ୍ୟ? କେତେ ଗାଁ ପ୍ରଭାବିତ? ପ୍ରଶାସନ ତରଫରୁ କିଭଳି ସହାୟତା ଯୋଗାଇ ଦିଆଯାଉଛି ବନ୍ୟା ବିପନ୍ନଙ୍କୁ?
ଦେଖନ୍ତୁ ମଧୁ, ନିହାତି ଭାବରେ ଯେହେତୁ ବଡ଼ ବନ୍ୟା ଆଶଙ୍କା କରାଯାଉଛି, ତେବେ ଯାଜପୁର ଯୋଉ ବୈତରଣୀ ନଦୀରେ ରହିଛି, ବର୍ତ୍ତମାନ ସୁଦ୍ଧା ଯଦି କହିବା ଯେ 19.95 ମିଟର ହିସାବରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଯାଜପୁର ବ୍ଲକର 5ଟି ଗାଁ ବର୍ତ୍ତମାନ ପାଇଁ ଜଳମଗ୍ନ ହୋଇସାରିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଆଙ୍କୁଲା ଗାଁରେ ରହିଛୁ। ଇଏ ଦେଖୁଥିବେ ସିଧାସଳଖ ଦୃଶ୍ୟ, ମୋର ପଛପଟର ଦୃଶ୍ୟ ଯେ ଚାରିଆଡ଼େ ପାଣି, ପାଖାପାଖି ଆଣ୍ଠୁଏ ଉଞ୍ଚର ପାଣି ବର୍ତ୍ତମାନ ପାଇଁ ଚାଲୁଛି, ପ୍ରବାହିତ ହେଉଛି ବନ୍ୟା ଜଳ। ଏବଂ ସବୁଠି ଦେଖିବେ ଯଦି କହିବା ଘର ଭିତରେ ମଧ୍ୟ ପାଣି ପଶୁଛି ଏବଂ ଯିଏ ଯୋଉଠି ପାରିଲା ସେ କିଏ ଛାତ ଉପରେ, କିଏ ଘର ଭିତରେ ମଧ୍ୟ ଏବେ ବି ରହିଛନ୍ତି। ଏବଂ ତା ସହିତ ଯଦି ଅନ୍ୟପଟେ ଦେଖିବା ଯେ ଚାରିଆଡ଼କୁ ଦେଖିବା ଯଦି କେବଳ ପାଣି ଛଡ଼ା ଆଉ କିଛି ଦେଖିବାକୁ ମିଳୁନାହିଁ, କାରଣ ଯେହେତୁ ରାତି ଅଧରେ ପାଣି ମାଡ଼ି ଆସିଥିଲା, ଯିଏ ଯେମିତି ପାରିଛି ବନ୍ଧ ଉପରକୁ ପଳେଇଛି ଏବଂ ଆଉ କିଛି ଲୋକ ମଧ୍ୟ ଘର ଭିତରେ ଏବେ ବି ପଶି ରହିଛନ୍ତି। ଆମେ ଟିକେ ସିଧାସଳଖ ଦୃଶ୍ୟ ଦେଖିବା। ଇଏ ହେଉଛି ଯୋଉ ଯାଜପୁରର ପଣସା ପଞ୍ଚାୟତର ଆଙ୍କୁଲା ଯୋଉ ରହିଛି ଗାଁ, ଏ ଆଙ୍କୁଲା ଗାଁର ଆମେ ଦୃଶ୍ୟ ଦେଖାଉଛୁ ଏବଂ ଲୋକମାନେ ଏବେ ବି ମଧ୍ୟ ଘରେ ପଶି ରହିଛନ୍ତି। ଅନ୍ୟପଟେ ଯଦି କହିବା ଦଶରଥପୁର ଯୋଉ ରହିଛି, ଦଶରଥପୁର ଜୟନ୍ତରା ନିକଟରେ ମହାପାତ୍ର ସାହି ଯୋଉ ନିକଟରେ ଘେରି ବନ୍ଧ, ସିଏ ମଧ୍ୟ 60 ଫୁଟର ଭାଙ୍ଗିଛି ଏବଂ ସେଠି ମଧ୍ୟ ପାଖାପାଖି 100ଟି ପରିବାର ଗାଁରେ ପାଣି ପଶିଛି। ତେଣୁ ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା। ଭାଇ, କେତେବେଳେ ପାଣି କଣ ଆସିଲା, ଏବେ କେମିତି କଣ ଅଛି?
ପାଣି ତ ରାତିରେ ଖାଲି 9ଟା ବେଳେ ବଢିଲା, ଖାଲି ଆମେ ଜାଣିଲୁ ବଢିଲା, କିନ୍ତୁ ରାତି ପାଖାପାଖି 2ଟା 3ଟା ହବ ପ୍ରବଳରୁ ଅତି ପ୍ରବଳ ପାଣି ଘର ଭିତରେ ପଶିବାକୁ ଆରମ୍ଭ ହେଲା। ଆଉ ପାଣି ପଶିଲା ଯେତେବେଳେ ଆମେ ତ ଜାଣିବା ପୂର୍ବରୁ ସେ ପାଣି ପ୍ରବଳ, ଅତି ପ୍ରବଳ ଜୋରେ ପାଣି ରାତିରେ ଆମେ ଜାଣିବା ପୂର୍ବରୁ ପାଣି ଘର ଆସବାବପତ୍ର ଭେଦି ଯାଇଛି ସବୁ।
ନିହାତି ଭାବରେ ଆମେ ଟିକେ ମଧ୍ୟ ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଲୋକମାନେ ଏବେ ବି ମଧ୍ୟ ଘରେ ଅଛନ୍ତି। ଆଉ ଯେହେତୁ ପାଣି ପାଖାପାଖି ଆଣ୍ଠୁଏ ଲେଖା ପାଣି, ନିହାତି ଭାବରେ ଯିବା ଆସିବା ପାଇଁ ମଧ୍ୟ ଅସୁବିଧା ଏବଂ ଯେହେତୁ ରାତି ଅଧରେ ପାଣି ବଢି ଆସିଥିଲା, ତେଣୁ କିଭଳି ଭାବରେ ଅବସ୍ଥାରେ ସେମାନେ ଅଛନ୍ତି ଦେଖୁଥିବେ, କାରଣ ଆଣ୍ଠୁଏ ଲେଖାର ଇଏ ହେଉଛି ଆଙ୍କୁଲା ଯୋଉ ଗାଁ ରହିଛି, ଆଙ୍କୁଲା ଗାଁର ଇଏ ଦୃଶ୍ୟ ଆମେ ଦେଖାଉଛୁ। ଏବଂ ଲୋକମାନେ ବର୍ତ୍ତମାନ ପାଇଁ ମଧ୍ୟ ଘରେ ମଧ୍ୟ ଆସୁଛନ୍ତି, ଘର ଭିତରେ ମଧ୍ୟ ପାଣି ପଶି ଯାଇଛି ମଧ୍ୟ ଦେଖୁଥିବେ। ଇଏ ହେଉଛି ଘର ଭିତରେ ଆମେ ଦୃଶ୍ୟ ଦେଖାଉଛୁ, ଘର ଭିତରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ପାଇଁ ଚାଲୁଛି, କାରଣ ଯେତେବେଳେ ଘର ଭିତରେ ପାଣି, ତେଣୁ ଲୋକମାନେ ନିହାତି କାରବାର କରିବା ପାଇଁ ମଧ୍ୟ ଅସୁବିଧା। ଏବଂ ଅନ୍ୟପଟେ ଯଦି କହିବା, ମଉସା, କଣ କହିବେ, ପାଣି କେମିତି କଣ ଯିବା ଆସିବା କରୁଛନ୍ତି, କାରଣ ଘର ଭିତରେ ପାଣି?
ଘର ଭିତରେ ପାଣି କଣ କେମିତି ଯିବା ଆସିବା କରିବୁ? ଶୋଇଲା ଆଗରୁ ଟିକେ ଯାଇ ସାବଧାନ ହେଇକି ଥିଲୁ, ତାପରେ ଦେଖିଲୁ ତ ଘରେ ପାଣି ପଶିଗଲା। ଆଉ କଣ କରିବୁ, ଯିବା ଆସିବାକୁ ଅସୁବିଧା।
ପ୍ରତିବର୍ଷ ଏମିତି ବନ୍ୟା?
ବନ୍ୟା ହେଲେ ତ ପାଣି ନିଶ୍ଚିତ ହବ, ଆଉ କହିବା କଣ ଅଛି, ବନ୍ୟା ହେଲେ ପାଣି ନିଶ୍ଚିତ ହବ। ଆଉ ସବୁ ଘର ପାଣି, କୋଉ ଘର ଆଉ ମାନେ ବାକି ନାହିଁ।
ଦେଖିବେ ଘର ଭିତରର ଦୃଶ୍ୟ ଆମେ ଟିକେ ଦେଖାଉଛୁ। ଇଏ ଘର ଭିତର ଦୃଶ୍ୟ, ଯେହେତୁ ଘର ଭିତରେ ପାଣି ବର୍ତ୍ତମାନ ପାଇଁ ଚାଲିଛି ଏବଂ ମାନେ ଆମେ ଟିକେ ପ୍ରତିକ୍ରିୟା ହଉଛି, କାରଣ ଯେହେତୁ ବର୍ତ୍ତମାନ ପାଇଁ ସବୁ କେବଳ ଯାଜପୁର ବ୍ଲକ, ଯାଜପୁର, ଦଶରଥପୁର ଏସବୁ ଅଞ୍ଚଳରେ ବର୍ତ୍ତମାନ ପାଇଁ ପାଣି ପୁରା ହଉଛି ବର୍ତ୍ତମାନ ଗାଁକୁ ପଶି ସାରିଛି। ଏବଂ ଇଏ ହେଉଛି ଯାଜପୁର ଯୋଉ ଆଙ୍କୁଲା ରହିଛି, ଆଙ୍କୁଲା ଗାଁର ଆମେ ଦୃଶ୍ୟ ଦେଖାଉଛୁ, କାରଣ ଯେହେତୁ ପାଣି ଆସ୍ତେ ଆସ୍ତେ ବଢୁଛି, ତେଣୁ ଲୋକଙ୍କ ମଧ୍ୟରେ ଗୋଟେ ଭୟ ମଧ୍ୟ।
ନିହାତି ଭାବରେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଉତ୍ତର ଓଡ଼ିଶା ବର୍ତ୍ତମାନ ଉବୁଟୁବୁ ହେଉଛି। ଚାଷ ଜମି ଜଳମଗ୍ନ ହେବା ସହ ତଳିଆ ଗାଁଗୁଡ଼ିକରେ ବି ପାଣି ପଶିଛି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖାଉଥିଲେ ସୁରେନ୍ଦ୍ର। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।